ନେଗେଟିଭ ହେଲେ ଦର୍ଶନ। ଯେହେତୁ କେରଳର ପ୍ରସିଦ୍ଧ ସାବରିମାଲା ମନ୍ଦିର ଖୋଲିଛି ଏବଂ ସେଠି ଏହି ପ୍ରସଙ୍ଗଟି ଉଠିଛି ଏବଂ ଆଜିଠୁ ମନ୍ଦିର ଯେହେତୁ ଖୋଲାଯାଇଛି, ପ୍ରତ୍ୟେକ ଦିନ ଯେଉଁ ସେଠି ନିଷ୍ପତ୍ତି ନିଆଯାଇଛି, 250 ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିଛି। ଭକ୍ତଙ୍କ କରୋନା ଟେଷ୍ଟ କରାଯିବା ପରେ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିପାରିବ। ପ୍ରାୟ 7 ମାସ ପରେ ମନ୍ଦିର ଖୋଲାଯାଇଛି। ଭକ୍ତମାନେ 48 ଘଣ୍ଟା ପୂର୍ବରୁ କୋଭିଡ-19 ନେଗେଟିଭ୍ ରିପୋର୍ଟ ଆଣିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମାସକୁ 5 ଦିନ ପାଇଁ ଏହି ମନ୍ଦିର ଖୋଲିବା ଲାଗି ନିଷ୍ପତ୍ତି ରହିଛି। 10 ବର୍ଷରୁ କମ୍ ଓ 60 ବର୍ଷରୁ ଅଧିକ ବୟସର ଭକ୍ତଙ୍କୁ ଭିତରକୁ ଛଡ଼ାଯିବ ନାହିଁ। ତେଣୁ ଇଏ ଅତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏବଂ ସେପଟେ ଯଦି ଏଇ ମନ୍ଦିରକୁ ଗୋଟେ ଆମେ ଟ୍ରେଣ୍ଡ ସେଟର ହିସାବରେ ଦେଖିବା ଯେ ଯେହେତୁ ଅନେକ ସମୟରେ ମନ୍ଦିର ଖୋଲିବା ବାବଦରେ ଆଲୋଚନା ଆମେ କରିଛେ ଏବଂ ବିଶେଷ କରି ଅନଲକ୍ ପର୍ଯ୍ୟାୟରେ ଯେତେବେଳେ ମନ୍ଦିର ଖୋଲିବା ପାଇଁ ଚିନ୍ତା କରାଯାଉଛି ଯେ କିଭଳି ଭାବରେ ମନ୍ଦିର ଖୋଲାଯାଇପାରିବ, ଭକ୍ତମାନେ କୋଭିଡ କଟକଣା, କୋଭିଡ ମୁକ୍ତ ହୋଇ କେମିତି ଦର୍ଶନ କରିପାରିବେ କଟକଣାକୁ ମାନି, ଏସବୁ ପ୍ରସଙ୍ଗ ଭିତରେ ଯେତେବେଳେ ଏଇ ଦୁଇଟି ପ୍ରସଙ୍ଗ ଆସିଛି ଯେ ନିର୍ଦ୍ଦିଷ୍ଟ ସଂଖ୍ୟକ ଭକ୍ତ ଏବଂ ଦ୍ୱିତୀୟ କଥା ହେଉଛି ଯେ ସେମାନେ ନେଗେଟିଭ ଆସିଲେ ହିଁ ଦର୍ଶନ କରିପାରିବେ। ଆମ ରାଜ୍ୟରେ ଯେଉଁ ଅନେକ ଗୁଡ଼ିଏ ମନ୍ଦିର ରହିଛି, ତା ଭିତରେ ଶ୍ରୀମନ୍ଦିର ଯେଉଁ ମୁଖ୍ୟ ସ୍ଥାନ ରହିଛି, ଯେ କିଭଳି ଭାବରେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ ଭାବରେ ପରିଚାଳନା କରାଯାଇପାରିବ, ଏଇ ଯେଉଁ ପ୍ରସଙ୍ଗଟି ସାମ୍ନାକୁ ଆସିଛି, ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ଆମ ସହିତ ବିଶିଷ୍ଟ ସଂସ୍କୃତି ଗବେଷକ ପ୍ରଫେସର ସୌମେନ୍ଦ୍ର ମୁଦୁଲି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ମୁଦୁଲି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ଏଠି ଆସୁଛି ଯେ ଶ୍ରୀମନ୍ଦିରରେ ଯେମିତି ଦର୍ଶନଟି ସୁବ୍ୟବସ୍ଥିତ କରାଯାଇପାରିବ, କେବଳ ଶ୍ରୀମନ୍ଦିର ନୁହେଁ, ଅନେକ ମନ୍ଦିର ରହିଛି। ଯେହେତୁ ଆମେ ଦେଖୁଛେ ଯେ ଗାଁ ଗହଳିରେ ବି ଅନେକ ଗୁଡ଼ିଏ ମନ୍ଦିର ରହିଛି, ଯେଉଁ ମନ୍ଦିରକୁ ଯାହାର ଐତିହ୍ୟ ମଧ୍ୟ ରହିଛି, ଯେଉଁ ମନ୍ଦିରକୁ ଯିବା ପାଇଁ ଲୋକଙ୍କର ଆଗ୍ରହ ରହିଥାଏ, ସେ ପ୍ରକାରର ସ୍ଥିତି ଯେମିତି ଆମେ ସାବରିମାଳାରେ ଦେଖୁଛେ, ସେ ପ୍ରକାର ସ୍ଥିତି ଏଠି ହେଇପାରିବ କି? କିଭଳି ଆପଣ ଦେଖୁଛନ୍ତି ତାକୁ?
ଆଜ୍ଞା, ପୁରୀ ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିର ଅନ୍ୟ ମନ୍ଦିର ଠାରୁ ଅନନ୍ୟ। ଏଇଟା ଚାରି ଧାମରେ ଗୋଟିଏ ଶ୍ରେଷ୍ଠ ଧାମ, ଯୋଉଠିକି ଲୋକମାନଙ୍କର, ଭକ୍ତମାନଙ୍କର, ସମସ୍ତଙ୍କର ସମାଗମ ବହୁତ ପରିମାଣରେ ବେଶୀ ହେଇଥାଏ। ଏବେ ଯୋଉ 7 ମାସ ବନ୍ଦ ହେବା ଫଳରେ ବର୍ତ୍ତମାନ ଭକ୍ତମାନେ ବ୍ୟାକୁଳ, ସେବକମାନଙ୍କୁ, ସବୁ ସେବକମାନଙ୍କୁ ମଧ୍ୟ ଅନୁମତି ଦିଆଯାଉନି ଭିତରେ ପଶିବା ପାଇଁ, ସେମାନେ ମଧ୍ୟ ବ୍ୟାକୁଳ। ସର୍ବୋପରି ସରକାର ମଧ୍ୟ ବହୁତ ତତ୍ପରତା ପ୍ରକାଶ କରୁଛନ୍ତି ଏମାନଙ୍କ ବ୍ୟାକୁଳତା ଦେଖିକିରି ଯେ ଏମାନଙ୍କୁ କେମିତି ଦର୍ଶନ ପାଇଁ ଆଲାଉ କରାଯିବ। ଭଲ କଥା। ସେ ଯଦି ଆମର ଭାରତର ବିଭିନ୍ନ ମନ୍ଦିରକୁ ଏମାନଙ୍କୁ ଦର୍ଶନ ପାଇଁ ଛଡ଼ାଯାଉଛି, ଆମର କାହିଁ ଛଡ଼ା ନଯିବ? ଛଡ଼ା ଯିବା ଉଚିତ। ତେବେ କୋଭିଡ-19ର ଯୋଉ ସବୁ ନିୟନ୍ତ୍ରଣ ରେଖା ରହିଛି, ତାକୁ ଯଦି ମାନିକିରି ଆମେ ମନ୍ଦିର ଭିତରକୁ ଭକ୍ତମାନଙ୍କୁ ପ୍ରବେଶ କରିବା ପାଇଁ ଛାଡ଼ିବା, ମୋ ମତରେ ବହୁତ ଭଲ ହବ। ଆଗାମୀ କିଛି ଦିନ ପରେ ପହିଲାରୁ ପ୍ରାୟ କାର୍ତ୍ତିକ ମାସ ଆରମ୍ଭ ହେଉଛି। ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏଠି ମାସ ମାସ ଧରି ବ୍ରତ ପାଳନ କରିବେ। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ମହାପ୍ରଭୁଙ୍କୁ ଦର୍ଶନ, ମହାପ୍ରଭୁଙ୍କ ପ୍ରସାଦ ସେବନ, ଏଥିରେ ତାଙ୍କର ମୁକ୍ତି। ଆଉ ୟାକୁ ଆମେ ସେମାନଙ୍କୁ ଏଇ ଅଧିକାରରୁ ବଞ୍ଚିତ କରିପାରିବା ନାହିଁ।
ଆଜ୍ଞା ପ୍ରଫେସର ମୁଦଲି, ଏଠି ଗୋଟେ କଥା ଆସୁଛି। ଆପଣ ନିଜେ ଛତିଶା ନିଯୋଗର ସଦସ୍ୟ ମଧ୍ୟ ରହିଛନ୍ତି, ତା ସହିତ ବରିଷ୍ଠ ସେବାୟତ। ତେଣୁ ସେବାୟତମାନଙ୍କର ଯଥେଷ୍ଟ ଏଠି ଭୂମିକା ରହିଛି ଯେ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଯେମିତି ସାବରିମାଲା ମନ୍ଦିରରେ 250 ଦର୍ଶକ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଅନୁମତି ମିଳିଛି, ସେ ପ୍ରକାର ସ୍ଥିତି ଶ୍ରୀମନ୍ଦିରରେ ହେଇପାରେ କି? ସେ ପ୍ରକାର ମାନେ ଆମେ ବ୍ୟବସ୍ଥା କରିପାରିବା କି? ଏବଂ ତା ସହିତ ଯେଉଁମାନେ ପୁଣି କୋଭିଡ ନେଗେଟିଭ ଆସିଥିବେ?
ମୁଁ ସେଇ କଥା କହୁଛି, ଯଦି ଅନ୍ୟଠି ଏଇଟା ସମ୍ଭବ ହଉଛି, ପୁରୀ ମନ୍ଦିର କାହିଁକି ସମ୍ଭବ ହବ ନାହିଁ? ଆମେ ସ୍ୱଳ୍ପ ସଂଖ୍ୟକ ଭକ୍ତଙ୍କୁ, ସ୍ୱଳ୍ପ ସଂଖ୍ୟକ ବ୍ୟକ୍ତି ବିଶେଷକୁ ମନ୍ଦିର ପ୍ରବେଶ କରିବା ପାଇଁ କୋଭିଡ-19ର ଯୋଉ ସବୁ କଟକଣା ରହିଛି, ଅର୍ଥାତ୍ 10 ବର୍ଷ ଠାରୁ 60 ବର୍ଷ ପର୍ଯ୍ୟନ୍ତ, 10 ବର୍ଷ ତଳକୁ କିମ୍ବା 60 ବର୍ଷ ଉପରକୁ ଅନୁମତି ନ ଦେବା, ଆଉ ସେମାନଙ୍କର କୋଭିଡ ଟେଷ୍ଟ କରି ଯୋଉମାନଙ୍କର ନେଗେଟିଭ ବାହାରିଛି, କେବଳ ସେମାନଙ୍କୁ ଆମେ ଯଦି ମନ୍ଦିର ପ୍ରବେଶ ଅନୁମତି ଦବା, ଆଉ ସେମାନେ ମାସ୍କ ପିନ୍ଧିବେ ଆଉ ସାନିଟାଇଜ ହେଇକିରି ବି ଆସିବେ, ମୁଁ ଭାବୁଛି ବିଶେଷ ଅସୁବିଧା ହବ ନାହିଁ। ଆଉ ଏଥିପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ସଚେତନ ଅଛନ୍ତି। ସରକାର ଏ ବିଷୟରେ ନିଶ୍ଚିତ ଭାବେ କିଛି ଗୋଟେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି। ଆଉ ସରକାର ଚାହିଁଲେ ଗୋଟିଏ ଦ୍ୱାରରେ ସବୁ ଭକ୍ତମାନେ ଆସିବେ, ଆଉ ତିନି ଦ୍ୱାର ମାନେ ସେମାନେ ବହିର୍ଗମନ କରିବେ। ସେଇ ଯୋଉ ମୁଖ୍ୟ ଦ୍ୱାର ବାଟେ ଆସିବେ, ସେଠି ଆମେ ଯଦି ସେମାନଙ୍କର କୋଭିଡ ଟେଷ୍ଟର ନେଗେଟିଭ ଥିବା ବ୍ୟକ୍ତି ବିଶେଷକୁ ଛାଡ଼ିବା, ଆଉ ତାହେଲେ ମୁଁ ଭାବୁଛି ମୋର ବିଶେଷ ଅସୁବିଧା ହେବ ନାହିଁ, ସମସ୍ତେ ଆନନ୍ଦରେ ଖୁସିରେ ଦର୍ଶନ କରି ଯିବେ।
ତା ଅର୍ଥ ଆପଣ କହିବା କଥା ଯେ ଶୃଙ୍ଖଳା ସହିତ କୋଭିଡ କଟକଣା ଭିତରେ ଆମେ ଦର୍ଶନକୁ ସୁବ୍ୟବସ୍ଥିତ କରିପାରିବୁ। ମୁଁ ଫେରିବି ଆପଣଙ୍କ ନିକଟକୁ, ଟିକେ ଅନୁରୋଧ କରିବି ଆଉ ଟିକେ ସମୟ ରହିବା ପାଇଁ। ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କ'ଣ ପ୍ରତିକ୍ରିୟା ବାବଦ ରଖିଛନ୍ତି, ଆସନ୍ତୁ ଦେଖିନେବା।
ପୁରୀ ମନ୍ଦିରରେ ଜମା ଏଇଟା ସମ୍ଭବପର ନୁହେଁ, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ସାଧାରଣ ଦିନରେ 50-60 ହଜାର ଲୋକ ହୁଅନ୍ତି ଏବଂ ପ୍ରତ୍ୟେକ ଏବଂ ଯାତ୍ରା ଯେଉଁ ଆଇଲା ବର୍ତ୍ତମାନ ଦୁର୍ଗା ପୂଜାଠୁ ଆରମ୍ଭ କରି କାର୍ତ୍ତିକ ମାସ, ବର୍ତ୍ତମାନ ଡିସେମ୍ବର 25, ଜାନୁଆରୀ 1, ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ପୁରୀ ସହରରେ ହେବେ। ତେଣୁକରି କେମିତି ଭାବରେ ଛଡ଼ାଯିବ? ଏଠି ସାମାଜିକ ଦୂରତା କେବେ ରହିପାରିବ ନାହିଁ, ଯେଉଁଭଳି ଭାବରେ ଏଠି ସଂକ୍ରମଣ ଅଛି। ତେଣୁକରି ଆମକୁ ଗୋଟିଏ ଅପେକ୍ଷା କରିବାକୁ ପଡ଼ିବ ଏବଂ ଆମକୁ ବର୍ତ୍ତମାନ ଭ୍ୟାକ୍ସିନ୍ ବାହାରୁ, ନଚେତ ଜାନୁଆରୀ 1 ତାରିଖ ଯାଉ। ଏଇଟା ହେଉଛି ମୋର ବ୍ୟକ୍ତିଗତ ମତ ଏବଂ ପ୍ରାୟ ଲୋକଙ୍କର ବି, ସେବାୟତଙ୍କର ବି ଏଇ ମତ ଅଛି। ଏବଂ ଗୋଟେ ଯେଉଁ ଧର୍ମ ମାସ, ଯେଉଁ କାର୍ତ୍ତିକ ମାସ ଅଛି, ଜଗନ୍ନାଥଙ୍କ ଦର୍ଶନ ସହିତ କିଛି ମହାପ୍ରସାଦ ଭକ୍ତମାନେ ପାଆନ୍ତି ଏବଂ ସେ ମହାପ୍ରସାଦ କେମିତି ପାଇବେ ଭକ୍ତମାନେ, ସେଇଥିପାଇଁ ବ୍ୟବସ୍ଥା କରାଯାଉ। ଉତ୍ତର ଦ୍ୱାର ପଟେ କେମିତି ସମସ୍ତ ଭକ୍ତମାନେ ଯାଇକରି ମହାପ୍ରସାଦ ଟିକେ ଆଣନ୍ତୁ ଏବଂ କାର୍ତ୍ତିକ ମାସରେ ସମସ୍ତେ ମହାପ୍ରସାଦ ପାଆନ୍ତୁ, ଏଇତିକି ବର୍ତ୍ତମାନ ହଉ। ଏବଂ ଭ୍ୟାକ୍ସିନ୍ ଯଦି ବାହାରିଥିବ ବାହାରିଥିବ, ନହେଲେ ଜାନୁଆରୀ 1 ପରେ ସରକାର ଯେଉଁଭଳି ନିଷ୍ପତ୍ତି ନେବେ, କେମିତି ଭକ୍ତ ଯିବେ, କେଉଁଭଳି ଭାବରେ ଯିବେ, କ'ଣ ଯିବେ, ପୁଣି ପର୍ଯ୍ୟାୟ ପରବର୍ତ୍ତୀ ଆଲୋଚନା କରାଯାଇ ଏବଂ ସଂକ୍ରମଣ ଯଦି କମିଯାଇଥିବ, ନିଶ୍ଚିତ ଭାବରେ ଲୋକମାନେ ଭଲରେ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିବେ। କିନ୍ତୁ ଏଇନା ସମ୍ଭବପର ନୁହେଁ।
ପ୍ରଫେସର ମୁଦଲି, ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯେଉଁ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ମଧ୍ୟ ମତ ରଖୁଥିଲେ ଯେ ବର୍ତ୍ତମାନ ଇଏ ବାସ୍ତବିକତା ଦୃଷ୍ଟିକୋଣରୁ ସମ୍ଭବପର ନୁହେଁ, ଯେଉଁ କଥାଟି ସାବରୀମାଲା ମନ୍ଦିରରେ କରାଯାଇଛି। ତେଣୁ ଆପଣ ଯେଉଁ କଥା କହୁଛନ୍ତି ଯେ ଆମେ କରିପାରିବା ଏବଂ ସୁବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରିପାରିବା, ଇଏ ଗୋଟିଏ ଦିଗ ରହିଛି ଏବଂ ଅନ୍ୟ କଥା କହୁଛନ୍ତି ବିନାୟକ ଦାସ ମହାପାତ୍ର।
ହଁ, ବିନାୟକ ଦାସ ମହାପାତ୍ର ଯାହା କହୁଛନ୍ତି ଆମେ ତାଙ୍କୁ ଅସ୍ୱୀକାର କରାଯାଇପାରିବ ନାହିଁ। ତେବେ ଯଦି ସରକାରଙ୍କର ଅଖଣ୍ଡ କ୍ଷମତା ରହିଛି, ତାଙ୍କର ପୋଲିସ ବଳ ଅଛି, ସରକାରୀ ବଳ ଅଛି, ଲୋକ ବଳ ଅଛି, ଯଦି ଚାହିଁବେ ସେମାନେ କିଛି କିଛି ସଂଖ୍ୟାରେ ମବକୁ ନିୟନ୍ତ୍ରଣ କରି ମନ୍ଦିର ଭିତରକୁ ପ୍ରବେଶ କରାଇବାରେ ସହାୟତା କରିପାରିବେ। ଏକା ବେଳକେ ଏତେ ଲୋକ ନ ଯାଇ କିଛି କିଛି ଲୋକ ବ୍ୟକ୍ତି ମାନେ ତାର ଯୋଉ ଗାଇଡଲାଇନ କି ଫଲୋ କରି, ନିରାପଦ ଦୂରତା ରକ୍ଷା କରି, ଆଉ କୋଭିଡ-19 ନେଗେଟିଭ ଯେଉଁମାନଙ୍କର ଥିବ ସେମାନଙ୍କୁ ଛାଡ଼ି, ଆଉ ବୟସର ସୀମାରେଖା 10 ବର୍ଷ 60 ବର୍ଷ ଭିତରେ ଯଦି ରଖି ଆମେ ଛାଡ଼ିପାରିବା, ମୁଁ ଭାବୁଛି ହୁଏତ ବିଶେଷ ଅସୁବିଧା ହବନି।
ମୁଖ୍ୟ କଥା ହେଉଛି ଯୋଉ ଉଦ୍ଦେଶ୍ୟ ରହିଛି ଦର୍ଶନ କେମିତି ଶୃଙ୍ଖଳିତ ଭାବରେ କରିପାରିବା ଏବଂ ଦ୍ୱିତୀୟ କଥା ହେଉଛି ଯେ କୋଭିଡ କଟକଣା ତା ସହିତ ନେଗେଟିଭ ରିପୋର୍ଟ ଆସିବା ପରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଭକ୍ତଙ୍କୁ କେମିତି ଦର୍ଶନ କରିପାରିବା ଏବଂ ସେଥିପାଇଁ ଗୋଟେ ବ୍ୟବସ୍ଥା ଆଣିବାକୁ ପଡ଼ିବ ଏବଂ ସେ ଦିଗରେ ପଦକ୍ଷେପ ନେବାକୁ ହେବ, ଯେଉଁ କଥା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମୁଦଲି ଆମ ସହିତ ଆଲୋଚନା ରହିଥିବାରୁ।